ହେ ନୂତନ ବର୍ଷ, ତୁମେ ଆସିଛ ବୋଲି ତ ମାଟିରେ, ପାଣିରେ, ପବନରେ ଚହଟି ଯାଉଛି ଅଜଣା ଋତୁର ବାସ୍ନା। ହେ ନୂତନ ବର୍ଷ, ତୁମେ ଆସିବ ବୋଲି ତ ସ୍ମୃତିର ସଡ଼କରେ ବିଛାଡ଼ି ହୋଇ ପଡ଼ୁଛି କେତେ କେତେ ଶୁଭେଚ୍ଛାର ଫୁଲହାର। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ମୁକୁନ୍ଦ କୁମାର। ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ବ୍ଲଗ୍ ଚ୍ୟାନେଲ ମୁକୁନ୍ଦ ଓଡ଼ିଆ ବ୍ଲଗ୍। ତ ଆଜି ହେଉଛି 2025 ମସିହାର ଶେଷ ଦିନ। ତ ଆଗକୁ ଆସୁଛି ଆସନ୍ତାକାଲି ନୂତନ ବର୍ଷ 2026 ମସିହା। ତ 2026 ମସିହା ପାଇଁ କ'ଣ ସତରେ କେମିତି କଟିବ, କ'ଣ ହେବ, ୟାକୁ ନେଇ ତ ଅନେକ ଭିଡ଼ିଓ ଆଗକୁ ଆମେ ପ୍ରସ୍ତୁତି କରିବା। ତ ଆଜିର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି ଯେ 2026 ମସିହା ଆମ ଓଡ଼ିଶା ସରକାରଙ୍କ ତରଫରୁ କ'ଣ ନୂତନ ସୂଚନା ଆସିଛି, ତ ଆଜିର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା। ତ ଦେଖନ୍ତୁ ଦର୍ଶକ ବନ୍ଧୁ, 2026 ଓଡ଼ିଶା ପାଇଁ କେବଳ ଏକ ନୂତନ ବର୍ଷ ନୁହେଁ, ଏକ ନୂତନ ଚିନ୍ତାଧାରା ଆରମ୍ଭ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କର ନିଷ୍ପତ୍ତି ସମର୍ଥନ ହେଉ କି ବିରୋଧ ହେଉ, ଏକଥା ସ୍ପଷ୍ଟ। ଏହା ଆମକୁ ପ୍ରଶ୍ନ କରିବାରେ ବାଧ୍ୟ କରେ, ଆମେ କେମିତି ରାଜ୍ୟ ଚାହୁଁଛୁ, ଉତ୍ସବ ମଗ୍ନ ନା କର୍ତ୍ତବ୍ୟରେ ସଚେତନ ଏକ ଓଡ଼ିଶା? ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ମୁଁ ଲେଟ୍ କରେନି, ଭିଡ଼ିଓକୁ ଶୀଘ୍ର ଆରମ୍ଭ କରେ। ତ ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ଯେ ଆଜି ଗୋଟିଏ ଏମିତି ଘଟଣା, ନୂଆ ଖବର ପ୍ରକାଶ ପାଇଛି ଯେ ସରକାରୀ ସ୍ତରରେ ଆଉ ପାଳନ ହେବନି 2026 ଇଂରାଜୀ ନୂଆ ବର୍ଷ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏନେଇ ସ୍ପଷ୍ଟ ମନା କରିଦେଇଛନ୍ତି। ଦୀର୍ଘ ବର୍ଷ ଧରି ଆପଣମାନେ ଜାଣିଛନ୍ତି ନୂଆ ବର୍ଷ କେମିତି ପାଳନ ହୁଏ। ଆଉ ସରକାରଙ୍କର ଇଏ ଗୋଟେ ନୂଆ ଟ୍ରେଣ୍ଡ କି? ଚାଲନ୍ତୁ ଆଜି ଆଲୋଚନା କରିବା ଯେ ମୋହନ ଚରଣ ମାଝୀଙ୍କର, ଆମ ମୁଖ୍ୟମନ୍ତ୍ରୀଙ୍କର କ'ଣ ନିର୍ଦ୍ଦେଶ ରହିଛି, କାହିଁକି ସିଏ ଏ କଥା କହିଲେ ଯେ ଆମେ ଏ ବର୍ଷ ଇଂରାଜୀ ନୂତନ ବର୍ଷକୁ ଆମେ ପାଳନ କରିବାନି ଏବଂ କର୍ତ୍ତବ୍ୟନିଷ୍ଠ ଭାବରେ ଯେମିତି ଯାହା ଆଗରୁ ଚାଲୁଥିଲା ସେମିତି ହିଁ କରିବା। ତ ଏଇ ନେଇ କ'ଣ ରହିଛି, ଆସନ୍ତୁ ଆଲୋଚନା କରିବା ଏଇ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିବ, ନିହାତି ଲାଇକ୍ କରିବେ। ଆପଣଙ୍କୁ ଅନୁରୋଧ କରୁଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଦର୍ଶକ ବନ୍ଧୁ, ଏଇ ନୂତନ ବର୍ଷରେ ଉତ୍ସବ ନୁହେଁ, କାର୍ଯ୍ୟ, ଓଡ଼ିଶା ସରକାରର ନିଷ୍ପତ୍ତି ପଛରେ କ'ଣ ସତ୍ୟ ରହିଛି, ଆସନ୍ତୁ ଜାଣିବା। ଦେଖନ୍ତୁ, ନୂତନ ବର୍ଷ ଆନନ୍ଦ, ଆଶା, ଆଲୋକ, ଆତସବାଜି, ପାର୍ଟି ଓ ଉତ୍ସବର ନାମ। କିନ୍ତୁ ଯେତେବେଳେ ଏଇ ରାଜ୍ୟର ମୁଖ୍ୟମନ୍ତ୍ରୀ କହନ୍ତି ଯେ ଏ ବର୍ଷ ଉତ୍ସବ ନୁହେଁ, କର୍ତ୍ତବ୍ୟ ହେଉଛି ପ୍ରଥମ, ସେତେବେଳେ ପ୍ରଶ୍ନ ଉଠେ, କାହିଁକି, କ'ଣ ଘଟିଲା? ଏହା କ'ଣ ଲୋକଙ୍କର ସ୍ୱାଧୀନତା ଉପରେ ଅଙ୍କୁଶ କି ନା ଶାସନର ଏକ ନୂତନ ଦିଗ? ଆଜିର ଏଇ ଭିଡ଼ିଓରେ ଆସନ୍ତୁ ଆମେ ଜାଣିବା ଯେ ନୂତନ ବର୍ଷ 2026 ପାଳନକୁ ନେଇ ଓଡ଼ିଶା ସରକାରଙ୍କ ବଡ଼ ନିଷ୍ପତ୍ତି ପଛର ସମ୍ପୂର୍ଣ୍ଣ ସତ୍ୟ କ'ଣ ରହିଛି। ଦେଖନ୍ତୁ, ଆମ ଓଡ଼ିଶା ଜଗନ୍ନାଥର ଦେଶ। ଆପଣ ଜାଣିଛନ୍ତି, ମୁଁ ଜାଣିଛି, ସମସ୍ତେ ଜାଣିଛନ୍ତି ଯେ ଜଗନ୍ନାଥ ଦେଶ ହେଉଛି ଓଡ଼ିଶା। ଏ ପରମ୍ପରା ଆଉ ସଂସ୍କୃତିର ରାଜ୍ୟ, କିନ୍ତୁ ଯେଉଁଠି ପର୍ବ ଆଉ ଉତ୍ସବ ରହୁଛି ଜୀବନର ଗୋଟେ ଅଂଶ। ଦେଖନ୍ତୁ ଆଜ୍ଞା, 2024ରେ ରାଜ୍ୟରେ ଏତେ ବଡ଼ ରାଜନୈତିକ ପରିବର୍ତ୍ତନ ଘଟିଲା। ଦୀର୍ଘ 24 ବର୍ଷ ପରେ ଏକ ନୂତନ ସରକାର, ଯିଏକି ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲେ, ସିଏ ହେଉଛନ୍ତି ଆମର ଶ୍ରୀ ମୋହନ ଚରଣ ମାଝୀ। ଏକଥା ଆପଣ ଜାଣିଛନ୍ତି, ବିଜେପିର। କିନ୍ତୁ ବର୍ତ୍ତମାନ 2025 ଶେଷ ଦିଗକୁ ଆସିଲାଣି, ହଠାତ୍ ଏଇ ଘୋଷଣା କ'ଣ ଯେ ଯାହା ସମଗ୍ର ରାଜ୍ୟକୁ ଆଶ୍ଚର୍ଯ୍ୟରେ ପକାଇଦେଲା। କାହିଁକି ମୋହନ ମାଝୀ ଏ କଥା ଆଜି କହିଲେ ଯେ ନୂତନ ବର୍ଷ 2026 ମସିହା ପାଳନ ହେବନି? ଦେଖନ୍ତୁ, 30 ଡିସେମ୍ବର 2025 ଓଡ଼ିଶା ତରଫରୁ ଯେଉଁ ସ୍ପଷ୍ଟ ନିର୍ଦ୍ଦେଶ ଆସିଗଲା ଯେ 2026 ନୂତନ ବର୍ଷ ଉପଲକ୍ଷେ ସରକାରୀ କାର୍ଯ୍ୟାଳୟରେ କେଉଁଠି ବି ଉତ୍ସବ, ପାର୍ଟି, ଆନନ୍ଦ ଉତ୍ସବ କିଛି ହେବନି। ତାପରେ କହିଲେ ଯେ 1 ଜାନୁଆରୀ ହେବ ସାଧାରଣ କାର୍ଯ୍ୟ ଦିବସ। ତାପରେ କହିଲେ ଯେ ସରକାରୀ ସମ୍ପତ୍ତି ବ୍ୟବହାର କରି କୌଣସି ଉତ୍ସବ ଆମେ ନିଷିଦ୍ଧ। ଏହା କେବଳ ଏକ ସୂଚନା ନୁହେଁ ଆଜ୍ଞା, ଏହା ଏକ ଦୃଢ଼ ସନ୍ଦେଶ। ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ଭାବନା, କାହିଁକି ଏମିତି ଗୋଟେ ସେ ନିଷ୍ପତ୍ତି ନେଲେ? ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସ୍ପଷ୍ଟ କରି କହିଲେ ଯେ ଜନସେବା ହିଁ ଆମର ପ୍ରଥମ କର୍ତ୍ତବ୍ୟ। ନୂତନ ବର୍ଷ ମାନେ କେବଳ ଉତ୍ସବ ନୁହେଁ, ନୂତନ ସଂକଳ୍ପ, ନୂତନ ଦାୟିତ୍ୱ। ସେ ପୁଣି ଆହୁରି ମଧ୍ୟ କହିଲେ ଯେ ସରକାରୀ କର୍ମଚାରୀମାନେ ଜନତାଙ୍କ ପାଇଁ ସେବା ପାଇଁ ନିୟୋଜିତ, ଉତ୍ସବରେ କାର୍ଯ୍ୟ ବାଧାପ୍ରାପ୍ତ ହେବା ଉଚିତ ନୁହେଁ। ତାପରେ ସରଳତା, ଶିଷ୍ଟାଚାର ହେଉଛି ନୂତନ ଶାସନର ମୂଳନୀତି। ଦେଖନ୍ତୁ, ଏହିପରି ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଅନୁରୋଧ କଲେ ଯେ ମୋତେ ଶୁଭେଚ୍ଛା ଦେବାକୁ ଫୁଲ ଉପହାର ଆଣନ୍ତୁ ନାହିଁ। ଏଇ ନିଷ୍ପତ୍ତି ପରେ ଆଜି ସୋସିଆଲ ମିଡ଼ିଆ, ଦୋକାନ, ଚା, କାର୍ଯ୍ୟାଳୟ ସବୁଠି ଗୋଟିଏ ପ୍ରଶ୍ନ। ସବୁଠି ଆଜ୍ଞା ଏଇ ଗୋଟିଏ ପ୍ରଶ୍ନ। ଆଜି ମୁକୁନ୍ଦ ଓଡ଼ିଆ ବ୍ଲଗରେ ମଧ୍ୟ ଏଇ ଏକା ପ୍ରଶ୍ନ। ଦେଖନ୍ତୁ ଆଜ୍ଞା, ଏହା ଶିଷ୍ଟାଚାରର ଉଦାହରଣ, କିନ୍ତୁ ଜନତାଙ୍କ ଟଙ୍କାରେ ପାର୍ଟି ଉଚିତ ନୁହେଁ।
କାମ ହିଁ ପ୍ରଥମ। କିନ୍ତୁ ବିରୋଧୀମାନେ କହୁଛନ୍ତି, ଉତ୍ସବ ଉପରେ ରୋକ ଅନାବଶ୍ୟକ, ଏହା ମାନସିକ ଆନନ୍ଦକୁ ଦମନ କରାହେଉଛି, ଲୋକଙ୍କ ସ୍ୱାଧୀନତା ଉପରେ ନିୟନ୍ତ୍ରଣ କରାହେଉଛି। କିନ୍ତୁ ଏହା ସ୍ପଷ୍ଟ ଆଜ୍ଞା, ଓଡ଼ିଶା ଏଇ ନିଷ୍ପତ୍ତିକୁ ନେଇ ଦୁଇ ଭାଗରେ ବିଭକ୍ତ। ଦେଖନ୍ତୁ, ରାଜନୈତିକ ପୃଷ୍ଠଭୂମିରେ କ'ଣ କୁହାଯାଉଛି। ଦେଖନ୍ତୁ, ମୋହନ ଚରଣ ମାଝୀ, ଯିଏକି ଆଦିବାସୀ ପୃଷ୍ଠଭୂମିର ନେତା, ଆପଣ ଏ କଥା ଜାଣିଛନ୍ତି ଯେ କେନ୍ଦୁଝରରୁ ଆସିଛନ୍ତି, ସେ ଜଣେ ଆଦିବାସୀ ନେତା। କିନ୍ତୁ ଏଇ ଆଦିବାସୀ ପୃଷ୍ଠଭୂମିର ନେତା, ଯିଏ ମାଟି ସହିତ ଜୁଡ଼ୁଥିବା ଜୀବନ, ତାଙ୍କ ଶାସନ କାଳରେ ନୂତନ ଯୋଜନା, ପ୍ରଶାସନିକ କଠୋରତା ଆଉ କାମ ପ୍ରଥମ ହେଉଛି ନୀତି। ଦେଖନ୍ତୁ, ନୂତନ ବର୍ଷ ନିଷେଧ ନିଷ୍ପତ୍ତି ଏକ ନୀତିର ଏକ ଅଂଶ ବୋଲି ରାଜନୈତିକ ବିଶ୍ଳେଷଣ ମଧ୍ୟ ମାନେ କହୁଛନ୍ତି, ବିଶ୍ଳେଷକମାନେ କହୁଛନ୍ତି ଏ କଥା ଗୋଟେ ନୀତିର ଏକ ଅଂଶ। ତାପରେ ଦେଖନ୍ତୁ, ଆମର ପ୍ରଶ୍ନ ହେଉଛି ଯେ ଶାସନ କ'ଣ ସଂସ୍କୃତିକୁ ନିୟନ୍ତ୍ରଣ କରିବ ନା ସଂସ୍କୃତି ଶାସନକୁ ଦିଗ୍ଦର୍ଶନ ଦେବ? କିନ୍ତୁ ନୂତନ ବର୍ଷ ଓଡ଼ିଆ ପରମ୍ପରା ନହେଲେ ମଧ୍ୟ ଆଜି ଏହା ଜୀବନର ଏକ ଅଂଶ। ଏହି ନିଷ୍ପତ୍ତି ଆମକୁ ଚିନ୍ତା କରିବାକୁ ବାଧ୍ୟ କରୁଛି। ଏହି ନିଷ୍ପତ୍ତି ଆମକୁ ଚିନ୍ତା କରିବାକୁ ଆଜି ବାଧ୍ୟ କରୁଛି। ଏହି ନିଷ୍ପତ୍ତି ଆମକୁ ଚିନ୍ତା କରିବାକୁ କ'ଣ କହୁଛି ଯେ ଆମେ କ'ଣ ପ୍ରକୃତରେ ଉତ୍ସବ ଚାହୁଁଛୁ ନା ଉତ୍ତମ ଶାସନ? ଆଜ୍ଞା ଦେଖନ୍ତୁ, 2026 ଓଡ଼ିଶା ପାଇଁ କେବଳ ନୂତନ ବର୍ଷ ନୁହେଁ, ଏକ ନୂତନ ଚିନ୍ତାଧାରାର ଆରମ୍ଭ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିଷ୍ପତ୍ତି ଆଜି ସମର୍ଥନ ହେଉ କି ବିରୋଧ, ଏହା ଏକ ସ୍ପଷ୍ଟ ଯେ ଆମେ କେମିତି ରାଜ୍ୟ ଚାହୁଁଛୁ। ଆଜ୍ଞା, ଉତ୍ସବରେ ମଗ୍ନ ଏକ ରାଜ୍ୟ ନା କର୍ତ୍ତବ୍ୟରେ ସଚେତନ ଏକ ଓଡ଼ିଶା? ଆପଣଙ୍କ ମତ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଏ ଭିଡ଼ିଓକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଜ୍ଞା, ବର୍ଷ ଶେଷ, ରାତି 12ଟା, ଆଲୋକ, ଆତସବାଜି, ଉଲ୍ଲାସ। କିନ୍ତୁ ଏଥର ଓଡ଼ିଶାର ଆକାଶ ନୀରବ। କାରଣ ରାଜ୍ୟର ମୁଖ୍ୟମନ୍ତ୍ରୀ ଏଇ କଥା ଯେଉଁ କହିଲେ, ନୂତନ ବର୍ଷ 2026 ଉତ୍ସବ ନୁହେଁ, କର୍ତ୍ତବ୍ୟ ପ୍ରଥମ। ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକ ତାର ଜୀବନର ମାନଦଣ୍ଡ। ଏ କଥା ଆମର ଉତ୍କଳମଣି ଗୋପବନ୍ଧୁ ମଧ୍ୟ କହିଥିଲେ। ତେଣୁ ପ୍ରଶ୍ନ ହେଉଛି, ଏହା କଠୋରତା ନା ଶିଷ୍ଟାଚାର ନା ନୂତନ ଶାସନ ଦର୍ଶନ? ଆସନ୍ତୁ ଜାଣିବା ପ୍ରକୃତରେ ଏହାର ଗଭୀର ରହସ୍ୟ କ'ଣ ରହିଛି। ପ୍ରକୃତରେ କାହିଁକି ହଠାତ୍ ଏମିତି 30 ଡିସେମ୍ବରରେ ଆଜି ସରକାର ଏମିତି ନିର୍ଦ୍ଦେଶ କଲେ? ଏଇ ନୋଟିସ୍ ସମଗ୍ର ଓଡ଼ିଶାକୁ ଦୁଇ ଭାଗରେ ଆଜି ବାଣ୍ଟି ଦେଇଛି। ଲୋକ କହିଲେ, ଆରେ, ନୂତନ ବର୍ଷ ପାଳନ କ'ଣ ଅପରାଧ? ଆନନ୍ଦ ଉପରେ ରୋକ କାହିଁକି? ଆଉ କିଛି ଜନତା କହିଲେ, ନା ନା, ଜନତାଙ୍କ ଟଙ୍କାରେ ପାର୍ଟି ଉଚିତ ନୁହେଁ, ଶାସନ ମାନେ ହେଉଛି ଶିଷ୍ଟାଚାର। ଏହା ଏକ ନିଷ୍ପତ୍ତି। ଆଜ୍ଞା, ରାସ୍ତାର ଚା ଦୋକାନ କୁହନ୍ତୁ, ସୋସିଆଲ ମିଡ଼ିଆ, ସମସ୍ତେ ଏଇ କଥା ଆଜି ଚର୍ଚ୍ଚା ଆଜି ଚାଲିଛି। ଆପଣମାନେ ମଧ୍ୟ କମେଣ୍ଟ କରିବେ, ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ଏ ଭିଡ଼ିଓରେ ଆମେ ଯାହା କିଛି କହିଲୁ, ଏଥିରେ ଆପଣଙ୍କ ମଧ୍ୟ ମତାମତ ରହିଛି, ଏହା କେତେଦୂର ଠିକ୍? ମୋହନ ମାଝୀଙ୍କର ଏଇ ନିଷ୍ପତ୍ତି ଆପଣଙ୍କ ମନରେ କ'ଣ ଚିନ୍ତାଧାରା ନେଇ ଆସିଛି, କମେଣ୍ଟ ତଳେ ନିହାତି ଲେଖିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗେ ମଧ୍ୟ ସେୟାର କରିବେ। ଆଉ ଆସନ୍ତା ନୂତନ ବର୍ଷ ପାଇଁ ନୂତନ ଭିଡ଼ିଓ ମଧ୍ୟ ଏଇ ମୁକୁନ୍ଦ ଓଡ଼ିଆ ବ୍ଲଗରେ ଦେଖିବାକୁ ଭୁଲିବେନି। ଆପଣଙ୍କର ଶୁଭେଚ୍ଛା ସହିତ ଆପଣଙ୍କର ଏଇ ମୁକୁନ୍ଦ ଓଡ଼ିଆ ବ୍ଲଗ। ଧନ୍ୟବାଦ, ଯାହା ହଉ ଆପଣ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିଥିବାରୁ। ପୁଣି ଗୋଟିଏ ନୂଆ ଭିଡ଼ିଓରେ ପୁଣି ଦେଖା ହେବ ମୁକୁନ୍ଦ ଓଡ଼ିଆ ବ୍ଲଗରେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା, ନମସ୍କାର।